ଆମେ ମାଙ୍କର ଭସାଣିକୁ ନେଇକରି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କୁ ଦଉଛୁ ବିଭିନ୍ନ ସ୍ଥାନରୁ, ଖାସ କରିକି ଟ୍ୱିନ୍ ସିଟିରେ ବିଶେଷ ବ୍ୟବସ୍ଥା କରାଯାଇଛି। କଟକରେ ବି ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ର ସହାୟତା ନିଆଯାଉଛି କଟକରେ। ଏଥରକ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଯେଉଁ ଭସାଣି ଶୋଭାଯାତ୍ରା ରହିଛି ତା ଉପରେ କେମିତି ଦୃଷ୍ଟି ରଖାଯାଇପାରିବ ଏବଂ CTC 60 ନାଁରେ ବି ଗୋଟିଏ ପୋଲିସ ଟିମ୍ କରାଯାଇଛି। ଆହୁରି ଅନେକ ଗୁଡ଼ିଏ ଏମିତି ବ୍ୟବସ୍ଥା ହାତକୁ ନିଆଯାଇଛି। କିରଣ କାନୁନଙ୍କ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। କିରଣ, ଅନେକ ଗୁଡ଼ିଏ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ସିଏମସି ତରଫରୁ ବି ମଧ୍ୟ ଏବଂ ପ୍ରଶାସନ ତରଫରୁ ମଧ୍ୟ। ଟିକେ ସୂଚନା ଆପଣଙ୍କ ଠାରୁ ଚାହିଁବୁ। ବର୍ତ୍ତମାନ ଯେଉଁ ଛୋଟ ଛୋଟ ମେଢ଼ ଗୁଡ଼ିକ ରହିଛନ୍ତି ତାଙ୍କୁ ମେଲାଣି ଦେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲୁ, କଟକରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, କଟକର ଭସାଣି ଆରମ୍ଭ ହୋଇଯାଇଛି, ଭସାଣି ପର୍ବ ଆପଣ ଦେଖିପାରୁଥିବେ। ଆମେ ଅଛୁ କଟକ ମଙ୍ଗଳାବାଗ ଛକରେ। ଗୋଟିଏ ପରେ ଗୋଟିଏ ମେଢ଼, ପୂର୍ବାଞ୍ଚଳ ପଟର ମେଢ଼ ଏଇପଟେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲମ୍ବା ପ୍ରୋସେସନ, ବାଜାର ତାଳେ ତାଳେ ଆପଣ ଆଖି ପାଇଲା ପର୍ଯ୍ୟନ୍ତ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଲମ୍ବା ପ୍ରୋସେସନରେ ମା ଯାଉଛନ୍ତି, ବିଦାୟ ନେଉଛନ୍ତି। ଯେହେତୁ ବାଦ୍ୟଯନ୍ତ୍ରର କଟକଣା ରହିଛି, ତାକୁ ମାନି ଶୋଭାଯାତ୍ରା ଆଗକୁ ବଢୁଛି। ବର୍ତ୍ତମାନ ଏଇ ରୁଟ୍ରୁ ମେଢ଼ ଯାଇ ଗୌରଶଙ୍କର ପାର୍କରେ ପହଞ୍ଚିବା ପରେ ଦେବୀଙ୍କ ବେଢ଼ା ଅଭିମୁଖେ ଯାତ୍ରା କରିବ। ଏ ମଙ୍ଗଳାବାଗ ଛକ ସେ ପୂର୍ବାଞ୍ଚଳ ମେଢ଼ ସବୁ ଏକାଠି ହେଇଥାନ୍ତି ଏବଂ ଏହାପରେ ମା ମେଲାଣି ନେବାକୁ ଯାଉଛନ୍ତି। ତେବେ କଟକରେ ଯଦି ବ୍ୟବସ୍ଥା କଥା କହିବା, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଆଡ଼େ ମେଢ଼ ରୁଟ୍ରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତା ସହିତ 122 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ସିସିଟିଭି କ୍ୟାମେରା ମଧ୍ୟ ରହିଛି। ତା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛନ୍ତି, ସେଣ୍ଟ୍ରାଲ ଟିମ୍ ରହିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଶାନ୍ତି କମିଟି, ପୂଜା କମିଟି ଏକାଠି ହୋଇଛନ୍ତି ଏବଂ ଏଇଠାରେ ଗୋଟେ ସମ୍ବର୍ଦ୍ଧନା ପର୍ବ କରାଯାଏ। ଆପଣ ଦେଖିପାରୁଥିବେ ଏ ହେଉଛି କଟକ ଭାଇଚାରାରେ। ସାର୍, ମା ତ ମେଲାଣି ନେଉଛନ୍ତି, ସମ୍ବର୍ଦ୍ଧନାର ପରମ୍ପରା କ'ଣ?
ଆଜି ମାଆଙ୍କର ଆଜି ଦଶହରା ଯେଉଁ ପର୍ବ, ଭସାଣି ଉତ୍ସବ, ଏଥିରେ କଟକ ସହର ସମସ୍ତେ ଏକାକାର ହେଇଯାଇଛନ୍ତି। ଏଠି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି ସମସ୍ତେ ଏକାଠି ହେଇଛନ୍ତି। ଆଉ ଯେଉଁ ମେଢ଼ ପାସ୍ କରୁଛନ୍ତି ଏଠି ସେମାନେ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ମଙ୍ଗଳା ପୂଜା କମିଟି ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ହେଉଛି କଟକ ସହର ଯେଉଁ ଭାଇଚାରା, ଐତିହ୍ୟ, ପରମ୍ପରା, ଆକୁ ସମସ୍ତେ ମିଶି ଆମେ ଏକାଠି ହେଇ ଗୋଟେ ଦିଗ୍ଦର୍ଶନ ଦେବା ଭାରତବର୍ଷକୁ।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭସାଣି ଚାଲିଛି। ଆମ ସହିତ ଅଛନ୍ତି ସାର୍, ମା ବିଦାୟ ନେଉଛନ୍ତି, ଯେମିତି କୁହନ୍ତି ପୁଣି ବର୍ଷକୁ ଅପେକ୍ଷା, କେମିତି ଲାଗୁଛି?
ମାଙ୍କର ବିଦାୟ ବେଳେ ଆପଣ ଜାଣିଥିବେ, ଗୋଟେ ମା ଯେତେବେଳେ ତା ପୁଅକୁ ଛାଡ଼ିକି ଯାଏ, ସେ ପୁଅର ଅବସ୍ଥାଟା କ'ଣ ଆପଣ ଜାଣିପାରୁଥିବେ। ମା ଯେତେବେଳେ ଆମକୁ ଛାଡ଼ିକି ଯାଉଛନ୍ତି, ପୁଣି ଆର ବର୍ଷକୁ ଫେରିବେ, ସେଇକୁ ନେଇକି ଆପଣ ଦେଖୁଥିବେ କଟକର ଭାଇଚାରା। ଗୋଟେ ଧାଡ଼ିରେ ସବୁ ମେଢ଼ ଯାଉଛି। ଇଏ ପୂର୍ବାଞ୍ଚଳରୁ ସବୁ ମେଢ଼ ଯାଇକି ଅବି ପୁରୀଘାଟରେ ଭସାଣି ହବ। ଆପଣମାନେ ଜାଣିପାରୁଥିବେ କଟକର ଭାଇଚାରା ସହର କଟକକୁ ନେଇକିରି ସାରା ଭାରତ ବର୍ଷ ଏକୁ ପରିଚୟ କରୁଛି। ପୁରା ଟୋଟାଲ ଭସାଣି ଦେଖୁଥିବେ ଆପଣ କେମିତି ପ୍ରସେସନ ଯାଉଛି।
ମୌସୁମୀ, ଆପଣ ଦେଖୁଥିଲେ ପାରମ୍ପରିକ ବାଦ୍ୟର ଏଥର ଡିମାଣ୍ଡ ବଢ଼ିଯାଇଛି। ପାରମ୍ପରିକ ବାଦ୍ୟ କାହିଁକି ନା ଯେତେବେଳେ କଟକଣା ରହିଛି, କଟକଣା ପରେ ପାରମ୍ପରିକ ବାଦ୍ୟର ଚାହିଦା ରହିଛି। ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ବିଭିନ୍ନ ପୂଜା କମିଟିର ମା ବିଦାୟ ନେଉଛନ୍ତି ଏବଂ ଲମ୍ବା ଶୋଭାଯାତ୍ରା ରହିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ରୂପେ କଟକର ଭାଇଚାରାର ସହରରେ ପାଗ ବର୍ତ୍ତମାନ ସୁଦ୍ଧା ଅନୁକୂଳ ରହିଛି, ଯେଉଁଥିପାଇଁ ପାରମ୍ପରିକ ବାଦ୍ୟ ଆପଣ ଦେଖିପାରୁଥିବେ, ହାତ ବାଜା, ଶିଙ୍ଗ ବାଜା, ସବୁ ପ୍ରକାର ବାଦ୍ୟରେ କମ୍ପୁଛି କଟକର ରାସ୍ତା। ସମୟ ଯେତିକି ବଢୁଛି।
ବିଲକୁଲ ଆପଣ ଦେଖିପାରୁଛନ୍ତି କଟକରୁ ଏ ଚିତ୍ର ଯାହା ଆମକୁ କିରଣ ଦେଖାଉଛନ୍ତି ଏବଂ ବିଶେଷ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା, 60 ଡେସିବେଲରୁ ଅଧିକ ଜୋରରେ ସାଉଣ୍ଡ କରାଯାଇ ପାରିବ ନାହିଁ, ସେ ବାବଦରେ ମାତ୍ର ଥରିଏ କୁହାଯିବ। କଟକରେ ଯେଉଁ ବ୍ୟବସ୍ଥା କରାଯାଇଛି ବା CTC 60ର ଯେଉଁ ପୋଲିସ ଟିମ୍ ରହିଛନ୍ତି ସେମାନଙ୍କର ଇଏ ବିଶେଷତ୍ୱ ବର୍ତ୍ତମାନ ରହିବ। ପୁରା ଶୋଭାଯାତ୍ରା ଉପରେ ସେମାନେ ନଜର ରଖିବେ। ସାଉଣ୍ଡ ବି କେତେ ଡେସିବେଲର ରହିବ ତାହା ବି ସ୍ଥିର କରିଦିଆଯାଇଛି।